ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଦ୍ୱାରା ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ସମବାୟ ସମିତିରେ ଏବେ ଧାନ ମଣ୍ଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାର ଦେଖିବାକୁ ମିଳିଛି। ଚାଷୀଟିଏ ନିଜ କଷ୍ଟ ଉପାର୍ଜିତ ଧାନ ଏବେ ବିକ୍ରି କରିନପାରି ଧାନକୁ ଖୋଲା ଆକାଶରେ ରଖିଛି। ଏ ସମ୍ପର୍କରେ ସାଆନ୍ଦା ଅଞ୍ଚଳର ଚାଷୀମାନଙ୍କ ଦ୍ୱାରା ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଚାଷୀ ଆଜି ଉତ୍ତ୍ୟକ୍ତ ହୋଇ ସାଆନ୍ଦା ଛକରେ ଶହ ଶହ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ବେଳେ ଆଜି ସକାଳୁ ରାସ୍ତାରୋକ ହୋଇ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି।
ମୋର 150 7 ଏକର ଜମି ଦେଲା ପରେ 15 କୁଇଣ୍ଟାଲ ଧାନ ମାତ୍ର ଆସିଲା। ଏଠି ଲାଞ୍ଚ ନେଇ ଗୁଲାରେ ପୁରା ହେରଫେର ଚାଲିଛି। ମନମୁଖୀ ଶାସନ। ବେପାରୀମାନଙ୍କଠୁ ପଇସା 50,000, 60,000 ନେଇ ସେ ଗୋଟେ ବେପାର ଚଲେଇଛନ୍ତି। ଗୁଲା ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କ ମେମ୍ବର ମାନେ ପଇସା ନେଇ ଏସବୁ ଦୁର୍ନୀତି ଚଲେଇଛନ୍ତି। ଏଠି ଚାଷୀମାନଙ୍କୁ ମୋଟେ ସୁବିଧା ଦେଉନାହାନ୍ତି। ଚାଷୀଙ୍କ ଧାନ ସବୁ ଗଦା ହେଇଛି, ଗମା ଲାଗିଲାଣି। ବର୍ତ୍ତମାନ ତା ପାଇଁ କିଛି ହେଉନି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର CSO ଆସନ୍ତୁ, ଏହାର ସୁବିଚାର କରନ୍ତୁ, ଇନକ୍ୱାରି କରି ଦେଖନ୍ତୁ। ଜଣଙ୍କର ଗୁଣ୍ଠେ ଜମି ନଥାଇ ତାର 100 କୁଇଣ୍ଟାଲ ଆଉଛି। ଜଣଙ୍କର 5 ଏକର ଥିଲା ପରେ ବି 20 କୁଇଣ୍ଟାଲ ଆସୁନି। ତେଣୁ ଏହାର ସୁବିଚାର କରାଯାଉ, ଇନକ୍ୱାରି କରାଯାଉ। ତେଣୁ ହେଲା ପରେ ଧାନ ମଣ୍ଡିରେ ଉଠିବ।
ଅଣ୍ଡରରେ ଥିବା ଯେଉଁ ଚାଷୀମାନେ ସମସ୍ତ, ୟା ପୂର୍ବରୁ ମୁଁ ଗୋଟେ ଦରଖାସ୍ତ ବି ମାନନୀୟ ବିଧାୟକଙ୍କୁ, ପର୍ଜଙ୍ଗ ବିଧାୟକଙ୍କୁ ଜଣେଇ ଲିଖିତ ଆକାରରେ ଜଣାଇଛି। ଏଠି ଏମିତି ଅବ୍ୟବସ୍ଥା କୌଣସି ଏଇ ସାଆନ୍ଦା ପାଖରେ କୌଣସି ମଣ୍ଡି ସୁଚାରୁ ରୂପେ ଚାଲିଲା ବେଳେ ଏଠି ଆମର ମଣ୍ଡି ଆରମ୍ଭ ହେଲା ଦିନଠୁ ମନମୁଖୀ ଶାସନ ହେଇଛି। ଏଇଠୁ ବି ଇନକ୍ୱାରି କରନ୍ତୁ। ମାନନୀୟ ମୋର ଅନୁରୋଧ ଯେ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଧାନ ଯାଇଛି, ସିରିଆଲ ଅନୁଯାୟୀ ଯାଇଛି କି ନ ଯାଇଛି ତାର ତଦନ୍ତ କରନ୍ତୁ। ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଏଠି ଭୂମିରେ ଯାହାର ଗାର, ଲଙ୍ଗଳରେ ଗାର ନାହିଁ, ତାର 80 କୁଇଣ୍ଟାଲ, 90 କୁଇଣ୍ଟାଲ ଲେଖେ ଧାନ ହେଇଛି। କିନ୍ତୁ ଯେଉଁ ପ୍ରଜା 5 ଏକର, 7 ଏକର ଚାଷ କରିଛି, ତାର 15 କୁଇଣ୍ଟାଲ, 13 କୁଇଣ୍ଟାଲ ଲେଖେ ଧାନ ହେଇଛି। ଏ ବିଚାର ପ୍ରଥମରୁ ମଣ୍ଡିର ଫର୍ମ ପକାଇଲା ଦିନରୁ କିଛି ମୁଷ୍ଟି ସ୍ୱାର୍ଥବାଦୀ ଲୋକ ତାଙ୍କ ନିଜ ନାଁରେ କାର୍ଡ଼ କରି ବାହାର ଅଞ୍ଚଳର, ଏ ଅଞ୍ଚଳରୁ ଧାନ ନ କିଣି ବାହାର ଅଞ୍ଚଳ ଧାନ ଆଣି ଏଠି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କମେଇବାର ମସୁଦା କରିଛନ୍ତି। ତାକୁ ଆମ ଯେଉଁ ସୋସାଇଟିରେ ଥିବା ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମେମ୍ବର ସମସ୍ତେ ସହଯୋଗ କରିବାରୁ ଏ ଜିନିଷ ହେଇଛି। କିନ୍ତୁ ଏଠି ଚାଷୀକୁ ଡକା ହେଇକିରି ଆଜିକି ଦୀର୍ଘ 9 ଦିନ ହେଲା ଟୋକନ ପାଇଥିବା, ଡକା ହେଇଥିବା ଚାଷୀଙ୍କର ଧାନ ଉଠୁନି। ଆଜି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ଏ ଅଞ୍ଚଳରେ ଥିବା ଚାଷୀଙ୍କ ପ୍ରତି ସରକାର କ'ଣ ନ୍ୟାୟ ଦେଉଛନ୍ତି, ତାକୁ ଆମେ ପ୍ରଥମରୁ ଲିଖିତ ଆକାରରେ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ଏଠି ସହଯୋଗ କରୁନାହାନ୍ତି। ବିହିତ ଅନୁରୋଧ କରୁ କି ଏ ଚାଷୀମାନଙ୍କର ସୁବ୍ୟବସ୍ଥାରେ କିପରି ଧାନ ଉଠିଲେ ଚାଷୀ କୂଳ ଇଏ ହେବ, ନହେଲେ ରାସ୍ତାକୁ କରିବୁ।
ଆମର ଦାବି ତୁମର ଦାବି ସରକାର ତ
ମାନିନିଅ, ମାନିନିଅ।
ଦାବି ତୁମର ଦାବି ସରକାର ତ
ମାନିନିଅ।
ଆମର ଦାବି ତୁମର ଦାବି ସରକାର ତ
Bureau report, Harshika media.